ନମସ୍କାର ଦର୍ଶକ ବନ୍ଧୁ, କ'ଣ ଆପଣମାନେ ମୋତେ ମନେ ରଖିଛନ୍ତି ତ? ମୁଁ ଜାଣିଛି ଆପଣ ଆପଣଙ୍କର ଉର୍ବୀକୁ ଜମା ବି ଭୁଲି ନଥିବେ। କରୋନାର ଏ କ୍ରିଟିକାଲ ସିଚୁଏସନ୍ ଆପଣ ଆଉ ଆମମାନଙ୍କ ଭିତରେ ବହୁତ ଡିଷ୍ଟାନ୍ସ ଆଣିଦେଇଛି, କିନ୍ତୁ ଆପଣ ଆଉ ଆମମାନଙ୍କ ଭିତରେ ଯେଉଁ ଭଲ ପାଇବାଟା ଥିଲା ସେଇଟା କେବେ ବି କମ୍ ହେବନି। ହଁ, ମୁଁ ଏଇଟା ବି ଜାଣିଛି ଆପଣ ଆମକୁ ଆଉ ଆପଣଙ୍କର ପ୍ରିୟ ସିରିଏଲ ସିନ୍ଦୁରର ଅଧିକାରକୁ ବହୁତ ମିସ୍ କରୁଛନ୍ତି, ଆଉ ମୁଁ ବି ଆପଣମାନଙ୍କୁ ବହୁତ ମିସ୍ କରୁଛି। ଆପଣ ତ ଜାଣନ୍ତି ଆରବକୁ ମୁଁ କେତେ ଭଲ ପାଏ, ଆଉ ସିଏ ବି ମୋତେ ବହୁତ ଭଲ ପାଆନ୍ତି। ପ୍ରଥମ ଦେଖାରୁ ହିଁ ଆରବକୁ ମୁଁ ମୋର ଜୀବନସାଥୀ ରୂପେ ବାଛି ନେଇଥିଲି, ତାଙ୍କୁ ପସନ୍ଦ କରିଦେଇଥିଲି।
ଥିଲି ଯେବେ ଏକା, ହେଲୁ କାହିଁ ଦେଖା, ଦିଲ ତଡ଼ପ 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 ହୁଏ ତୋ ପାଇଁ।
ଚାହିଁଦେଲୁ କାହିଁ ପ୍ରେମ କଲା ହେ, ଦିଲ ତଡ଼ପ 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 ହୁଏ ତୋ ପାଇଁ।
ତୁ ଆସିଲୁ, ମନ ନେଇଗଲୁ ମୋ ହୃଦୟ।
ମୁଁ ଠିକ୍ ହେଇଯିବି, ତମେ ପ୍ଲିଜ୍।
Please allow me.
ଆଉ ସେ ପ୍ରଥମ ଦେଖାରେ ହିଁ ଆରବ ଆଉ ମୋ ଭିତରେ ଇତି ଚାଲି ଆସିଲା, ଆଉ ସେଇଠୁ ଷ୍ଟାର୍ଟ ହେଇଗଲା ଗୋଟେ ନୂଆ ଡ୍ରାମା।
ନେଲି ମୁଁ ଲୁଚେଇ ଲୁଚେଇ।
ଏଇ, ତଳକୁ ହଲାଅ ତାକୁ, ତଳକୁ ହଲାଅ ଜଲ୍ଦି। ଯୋଉଠି ଝିଅଟେ ଦେଖିଲ ଫ୍ଲର୍ଟ କରିବା ଷ୍ଟାର୍ଟ କରିଦଉଛ। ଡଫର କୋଉଠିକାର! ଏ ବାଜ୍ୟ କାରବାର ଆଉ କାହା ସହ ଯାଇ କରିବ। ସେଦିନ ତମ ମା ବହୁତ ବଡ଼ ବଡ଼ କଣ ସେଟା, ହଁ, ମ୍ୟାନର ଆଉ ସଂସ୍କାର କଥା କହୁଥିଲେ। ତମକୁ କଣ ସେ କିଛି ଶିଖେଇ ନାହାନ୍ତି ନା କଣ? ନା ତାଙ୍କୁ ଖାଲି ତାଙ୍କ ପରିବାରର ଇଜ୍ଜତ ଦେଖାଯାଏ, ଅନ୍ୟ କାହାର ନୁହଁ?
ଖବରଦାର, ଯଦି ମୋ ମମ୍ଙ୍କ ବିଷୟରେ କିଛି କହିଛ।
ଆଉ ତା ପରଠୁ କୋଉଠି ନା କୋଉଠି ଆରବ ଆଉ ମୋ ଭିତରେ ଇତି ଚାଲି ହିଁ ଆସୁଛି, ଆଉ ମୁଁ ଜାଣିପାରୁନି ଏ ବିଷୟରେ ଆରବ କାହିଁକି କିଛି ବୁଝିପାରୁନାହାନ୍ତି।
ହ୍ୟାଲୋ।
ଆରବ, କେମିତି ଅଛ? ତମ ମୁଡ୍ କେମିତି ଅଛି କହିଲ?
ସମସ୍ତେ ଏଠି ବହୁତ ଟେନସନରେ ଅଛନ୍ତି ଉର୍ବୀ।
ଏକ୍ଜାକ୍ଟଲି ଆରବ, ମୋତେ ବି ବହୁତ ଟେନସନ୍ ଲାଗୁଛି। ଦାମିନୀ ଆଣ୍ଟିଙ୍କ ରାଗ ଶାନ୍ତ ହେବ କି ନାହିଁ କେଜାଣି। ରୋମି ଆଉ ଧନ ଦିଦିଙ୍କ ପାଇଁ ସିଏ ଆମ ସମ୍ପର୍କକୁ ଯେମିତି ମନା ନ କରିଦିଅନ୍ତୁ।
ଇଏ ତମେ କ'ଣ କହୁଛ ଉର୍ବୀ? ମୁଁ ଏଠି ମୋ ଭଉଣୀ ବିଷୟରେ କଥା ହଉଛି, ତାଙ୍କ ଲାଇଫ ବିଷୟରେ। ତାଙ୍କୁ ନେଇ ଏଠି ସମସ୍ତେ ଟେନସନରେ ଅଛନ୍ତି, ଆଉ ତମେ ଆମ ବାହାଘରକୁ ନେଇ ବ୍ୟସ୍ତ ହଉଛ, ନିଜ ବିଷୟରେ ଚିନ୍ତା କରୁଛ।
ଅଫକୋର୍ସ ଆରବ, ମୁଁ ବି ଧନ ଦିଦିଙ୍କ ପାଇଁ ବହୁତ ଟେନସନରେ ଅଛି। ଇନଫ୍ୟାକ୍ଟ ମୁଁ ତ ତମକୁ ଏବେ ପଚାରିଥାନ୍ତି କି ସେ କେମିତି ଅଛନ୍ତି। କହିବ ଧନ ଦିଦି ଏବେ କେମିତି ଅଛନ୍ତି?
ଠିକ ଅଛି, ଛାଡ଼ ସେ ସବୁ କଥା। ଏନିୱେଜ ଉର୍ବୀ, ମୁଁ ତମ ସାଙ୍ଗରେ ପରେ କଥା ହଉଛି।
ଆରବ।
ପ୍ରତି ଆରବଙ୍କର ଏମିତି ବ୍ୟବହାର ମୋତେ ବହୁତ ଟେନ୍ସ କରିଦେଉଛି। ତାଙ୍କୁ ହରେଇବାର ଯୋଉ ଭୟଟା ମୋ ମନରେ ଚାଲି ଆସିଲାଣି। ନା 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 ନା, ମୁଁ ଜମା ବି ଏମିତି ହବାକୁ ଦେବିନି, କାରଣ ଆରବ ହେଉଛନ୍ତି କେବଳ ମୋର। ଆଉ ତାଙ୍କୁ ପାଇବାର ଏଇ ଲଢ଼େଇରେ ମୁଁ ଜାଣିଛି ଆପଣମାନେ ମୋ ସହିତ ଅଛନ୍ତି। ସେଇଥିପାଇଁ ପୁଣି ଥରେ ଖୁବ୍ ଶୀଘ୍ର ଆମେ ଆସୁଛୁ ସିନ୍ଦୁରର ଅଧିକାରର ନୂଆ ଅଧ୍ୟାୟ ଗୁଡ଼ିକୁ ନେଇ ଆପଣଙ୍କ ପାଖକୁ, ପ୍ରତି ସୋମବାରରୁ ଶନିବାର ଠିକ୍ ରାତି 8ଟା 30 ମିନିଟରେ କେବଳ ତରଙ୍ଗରେ।